10,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ ଅଧ୍ୟକ୍ଷ। କଳାହାଣ୍ଡି ଗୋପାଳପୁର ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷ ନବୀନ ସାହୁ ଧରାପଡ଼ିଛନ୍ତି। ଯୁକ୍ତ ଦୁଇ ପ୍ରଥମ ବିଜ୍ଞାନରେ ନାମଲେଖା ଓ ପ୍ରାକ୍ଟିକାଲରେ ସହାୟତା କରିବାକୁ ନେଉଥିଲେ ଲାଞ୍ଚ। ଜଣେ ଛାତ୍ରୀଙ୍କ ମାଙ୍କଠାରୁ ଲାଞ୍ଚ ନେଉଥିଲେ। ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଲାଞ୍ଚ ନେଇ ଧରାପଡ଼ିଛନ୍ତି ପ୍ରିନ୍ସିପାଲ। ଯୁକ୍ତ ଦୁଇ ବିଜ୍ଞାନରେ ନାମ ଲେଖା ପାଇଁ ଲାଞ୍ଚ ନେଉଥିଲେ।
ଦେଖନ୍ତୁ ଦୀପ୍ତି, ଇଏ ବର୍ତ୍ତମାନ ସମୟର ବଡ ଖବର। ନବୀନ କୁମାର ସାହୁ, ଯିଏକି ପ୍ରିନ୍ସିପାଲ ଥିଲେ ଗଭର୍ଣ୍ଣମେଣ୍ଟ ଏସଏସଡି ହାୟର ସେକେଣ୍ଡାରୀ ସ୍କୁଲର ଗୋପାଳପୁରର, ଯାହାକି ରାମପୁର ବ୍ଲକରେ ରହିଛି କଳାହାଣ୍ଡି ଜିଲ୍ଲାରେ, ସେ 10,000 ଟଙ୍କା ଲାଞ୍ଚ ଯେତେବେଳେ ନେଉଥିଲେ ତାଙ୍କୁ ଭିଜିଲାନ୍ସ ଧରିଛି ଏବଂ ଭିଜିଲାନ୍ସ ତାଙ୍କ ନିକଟରୁ 10,000 ଟଙ୍କା ଜବତ କରିଛି। +2 ଫାର୍ଷ୍ଟ ଇୟର ସାଇନ୍ସରେ ସେ ନାମ ଲେଖା କରିଦେବା ଏବଂ ତା ସହିତ ତାଙ୍କୁ ପ୍ରାକ୍ଟିକାଲରେ ସାହାଯ୍ୟ କରିବା ପାଇଁ ନବୀନ ସାହୁ ଏଇ ଲାଞ୍ଚ ନେଉଥିଲେ, ଯାହାକି ଯିଏ ଅଭିଯୋଗକାରିଣୀ ରହିଛନ୍ତି ତାଙ୍କ ଝିଅଙ୍କର ନାମ ଲେଖା ପାଇଁ ଏଇ ଟଙ୍କା ନେଉଥିଲେ। ଏ ନେଇ କୋରାପୁଟ ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ ହୋଇଛି, ଯାହାର କେସ୍ ନମ୍ବର 17 ଏବଂ under section 7 Prevention of Corruption Amendment Act 2018 ଅନୁଯାୟୀ ଏହି ମାମଲା ରୁଜୁ ହେଇଛି। ତା ସହିତ ବର୍ତ୍ତମାନ ଦେଖାଯାଉଛି ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ନବୀନ ସାହୁଙ୍କର।
ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ଏବଂ ବିଗତ ଦିନରେ ଏଭଳି କିଛି ଲାଞ୍ଚ କାରବାର କରିଛନ୍ତି କି ନାହିଁ, ୟା ଉପରେ ବର୍ତ୍ତମାନ ଭିଜିଲାନ୍ସ ନଜର ପକାଉଛି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।